ଆପଣଙ୍କ ନାଁ କାଣା?
ଦାସରୀ ଦିଆଲ ଆଜ୍ଞା।
ଆଚ୍ଛା, ପରିବାରରେ କେତେ ଜଣ ରହୁଛନ୍?
ପରିବାର ଆମର ଛୁଆ ପିଲା ତିନିଟା, ମୋର୍ ମାଝି ଗୁଟେ।
କାଳବୈଶାଖୀ ଯେନ୍ ହେଲା, ଏଇଟା ଦିନ ବେଳା ହେଇଥିଲା ନା ରାତି?
ରାତି 7 ବଜେ ହେଲା ଆଜ୍ଞା। 7 ବଜେ ମୋର୍ ଛୁଆକେ ମୁଇଁ ଧରିକିରି, ଦି ଛୁଆକେ, ପିଲା ଛୁଆକେ ଆର୍ ଛାନ ଛୁଆ ନନି ଛୁଆକେ ଧରିକିରି ଭିତରକେ ମୁଇଁ ଯାଉଥିଲି। ଇ କାନ୍ଥିଟା ସେ ବାହାର ପଟଟା ଧୁମକି ଗଲା, ଧୁମକି ଗଲା ଯେମିତି ମୋର ଗୁଡ଼ ଯେ ଇ ସିଆଡ଼େ ଗୋଟେ ଇଆଡ଼େ ଗୋଟେ ପକେଇକିରି ଦେଖିନେନି, ଦେଖିନେ ଯେ କାନ୍ଥିଟା ପଡ଼ିଗଲା। କାନ୍ଥି ପଡ଼ିଲା ଯେମିତି ଆଦିବାସୀ ବି ପଳେଇ ଯିବା କାଁ ବଇନି ତାକୁ ଦେଖୁଛେ। ତାପରେ ପାଟି ଟେକିକିରି ଉଡ଼ା ଜାହାଜଟାକୁ ଉଠେଇ ନେଉଛି। ବା ସବୁ ମୋର୍ ଛୁଆମାନେ ସବୁ ମରିଗଲେ କାଁଜେ। ଦୁଇଟା ଛୁଆକେ ମୁଇଁ ଧରିଛେଁ। ମା ଝିଅ ଅଛି ବାହାରେ, ମୋର୍ ଶ୍ୱଶୁର ମାନେ ଅଛନ୍ ବାହାରେ, ଆର୍ ମୋର୍ ଶାଶୁ ଗୁଟେ ବି, ଶ୍ୱଶୁର ଶାଶୁ ତିନିଟା ହେଇଛନ୍। ମୋର୍ ଶଲା ଗୁଟେ, ଶାଶୁ ଗୁଟେ, ମୋର୍ ଶ୍ୱଶୁର ଗୁଟେ। ସେ ତାକୁ ଯେ ଇନେ କେନ୍ ଯେ ପାଟି ବାଜିଗଲା, ସେ ଯାଇକିରି ମୂର୍ଚ୍ଛା କରି ପଡ଼ିତା ସେ।
ଆପଣଙ୍କର ବି କିଛି ଖଣ୍ଡିଆ ଟଣ୍ଡିଆ ହେଇଛନ୍ ଆପଣ?
ଆପଣ ଏଇଠି ଆଜ୍ଞା, ଏଇଠି କଣିଆ ହେଇଛି, ଇନେ କାଲି ମାନେ ମତେ ବାଜିଗଲା ଆଜ୍ଞା।
ଗୋଡ଼ ମାଡ଼ ହେଇଛି।
ଇନେ ମାଡ଼ ହେଇଛି ଦେଖ, ଆପଣ ଦେଖୁନ।
ଆପଣ କାଣା ଖଣ୍ଡିଆ ଟଣ୍ଡିଆ କିଛି ହେଇଛେ?
ମାକେ କିଛି ନେଇ।
ଆପଣ ବି ମାଡ଼ ହେଇଛି ଆଜ୍ଞା? ଓହୋ।
ସେତ୍କି ବେଲକେ
ହଁ, ଦିଗାଲ। ଆପଣଙ୍କର ଏଇ ଗାଁର ନାଁ କାଣା?
ବେହେରାପଡ଼ା।
କେନ୍ ପଞ୍ଚାୟତ ଅଣ୍ଡରରେ ଆସୁଛି ଏଇଟା?
ଲମ୍ସର ପଞ୍ଚାୟତ।
ସେତେବେଳେ ଆପଣମାନେ ଘର ଭିତରେ କିଏ କିଏ ଥିଲେ?
ଘର ଭିତରେ ମୋର ତିନି ପୁଅ ଝିଅ ଥିଲେ ଆଉ ତାଙ୍କର ବାପା ଥିଲା, ଚାରି ଜଣ ଥିଲେ। ଆମେ ବାହାରେ ଥିଲୁ ଛଅ ଜଣ। ନୂଆ ଆଇଥିଲେ ମୋର୍ ମାଉସୀ ଘରେ ତିନି ଜଣ, ମୋର୍ ମା ବୁଆ ଆରୁ ମୁଇଁ କରି ଛଅ ଜଣ ବାହାରେ ଥିଲୁ ଆଜ୍ଞା। ବାହାରେ ଥିଲା ବେଲକେ ଧୁକା ଯେମିତି ଆଇଲା, ମୁଇଁ ବଇନି କିନି ଘରେ ଛୁଆମାନେ ଅଛନ୍, ଧୁକା ଆଇଲେ ବି କିଛି ଅସୁବିଧା ନାଇଁ ହୁଏ। ଆର୍ ଘରଟେ ତ ଉଡ଼େଇଥିଲା ଯେ ଖାପୁଥିଲୁ ଇ ଥର ତ ଭଲସେ କପା ହେଇଛି ଆଡ଼ଭେଷ୍ଟରଟା, ଆର୍ ନେଇ ନି ପାରେ ବୋଲିକି ମୁଇଁ ଭାବୁଥିଲି। ଯେମିତି ପହଞ୍ଚି ଆଇଲା ଆଜ୍ଞା, ପାଟି ତ ଆଘେ ଫୁପାଡ଼ିଲା, ପାଟି ଫୁପାଡ଼ୁ ଫୁପାଡ଼ୁ କାନ୍ଥଟା ଧସକି ଗଲା। ଧସକି ଗଲା ଯେନ୍ତା ଆଜ୍ଞା, ଧୁକା ତ ଘର ଭିତରକେ ବେଶୀ ସମବା ନା, ବେଶୀ ସମିଗଲା ପରେ ଆଡ଼ଭେଷ୍ଟର ସବୁ ଉଡ଼େଇ ନେଲା, ଉଡ଼େଇ ନେଲା, ଉଡ଼େଇ ନେଲା। ସୁଧାରେ ଚାଲ ପଲାମା ବୋଲି ଯେତେବେଲେ ମୁଇଁ ସମସ୍ତଙ୍କୁ କହିନି, ସବେ ଯେତେବେଲେ ହୁଁ ଧାପେ ପଲେଇ ଯାଉଥିନୁ ଆଜ୍ଞା, ମଉସାର ମୁଡ଼ରେ ପାଟି ବାଜିଗଲା ଆର୍ ମୋ ସ୍ୱାମୀର ଗୋଡ଼ରେ ପାଟି ବାଜିଗଲା। ଦୁଇ ଜଣ ଦୁଇ ଜଣ ଖଣ୍ଡିଆ ଟଣ୍ଡିଆ।
ଖଣ୍ଡିଆ ଟଣ୍ଡିଆ ବି ହେଇଯାଇଛି? ଛୁଆମାନେ କିଛି ନାଇଁ ହେଇ?
ଛୁଆମାନେ କିଛି ନାଇଁ। ଆର୍ ମୋର୍ ବାପାର ଗୋଡ଼ରେ ବି ବାଜିଲା। ଯେମିତି ଆମେ ଆମର୍ ଆଜ୍ଞା ସରକାର ହେଇକରି ଅଛନ୍ ଆମର୍ ଲାଗି, ସରକାର ଗୋଟେ ସହଜ ଗୋଟେ କରିପାରବେ କି ନାଇଁ?
ତ ସେଇ କଥା ଆମେ କହୁଛୁଁ ଯେ ଆପଣମାନେ ଏତେ କ୍ଷୟକ୍ଷତି ସହିଲା ପରେ ପ୍ରଶାସନ ତରଫରୁ କେହି ଆସିଥିଲେ କି ଆପଣଙ୍କର ପାଖକେ ଆସିଥିଲେ?
ଆସିଥିଲେ।
ଆଜ୍ଞା, କାଲି ଆଇଥିଲେ।
ଠିକ ଅଛି। ଯଦି ଆସିଥିଲେ ବୋଲେ କାଣା କିଛି ବନ୍ଦୋବସ୍ତ କରାହେଇଛି ଆପଣଙ୍କୁ, ପାଲ କି କିଛି ଖାଦ୍ୟପେୟ କିଛି ଆପଣଙ୍କୁ ଯୋଗାଇ ଦିଆହେଇଛି?
କିଛି ନାଇଁ।
କିଛି ଦେଇନାଇଁ ଆଜ୍ଞା।
ତଥାପି ଆମେ ନିଜେ କହେନୁ ଖୁଟିକିରି ଆଜ୍ଞା, ଆମର ଚାଉଳ ଶାଗ ଯାହା ଥିଲା ସବୁ ହତା ହେଇଗଲା ଆଜ୍ଞା। ଖାଇବା ପିଇବା ଲାଗି ଆମକୁ ଟିକେ ସୁବିଧା ଦେଖୁନ୍ ବୋଇନୁ। ଫେନ୍ ଗାଁରୁ ଆଜ୍ଞା ଚାଉଳ ଆନୁ ଉଧାର, ଆଉ ଫେର୍ ରୋଷେଇ କରି ହେନା ଖାଇଲୁ।
କେନେ ଖାଇଲେ ଆସ।
ଆପଣଙ୍କର ଘର ତ ବର୍ତ୍ତମାନ ପୁରା ଭୁଷୁଡ଼ି ପଡ଼ିଛେ, ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଯାହା ଥିଲା।
ଆପଣ ହଁ ପ୍ରଭୁ।
ତ ବର୍ତ୍ତମାନ ଏখানে କେନେ ରହୁଛନ୍ ଆପଣମାନେ?
ଆପଣ ଆଜ୍ଞା ପାଲରେ ରହୁଛୁ।
କେନ୍ ପାଲରେ?
ଗଛ କରି ପଳସା ଗଛେ ପାଲ করে ଚାନ୍ଦୁଆ ଟାଣିଛୁ, କୋଲିଆ ପାଲ ଆଜ୍ଞା ହେନେ ରହୁଛୁ।
ଆସ ଇନକା।
ସେପଟେ ଭାତ ରାନ୍ଧୁଛୁ।
ବହୁତ ଦୁଃଖର କଥା। ଦେଖୁନ୍, ମାନେ ବୈଶାଖୀରେ ଯଦି ଘରଟା ଭାଙ୍ଗି ଯାଇଛି ତ ଲୋକ ଘର ନେନ, ତ ଆସିକି କେତେ ଏତେ ଖରାରେ, 41 42 ଡିଗ୍ରୀର ଖରାରେ ଆସିକି ଲୋକ ଏଇ ଗୋଟେ ପାଲର ଆଶାରେ ଦୁଇ ତିନିଟା ଛୁଆକେ ନେଇକିନା ରହୁଛନ୍।
ବର୍ତ୍ତମାନ ଆପଣମାନେ ଏଇ ପାଲ ଉପରେ ଏକା ସାହାରା ବନିକିରି ଅଛନ୍?
ହଁ ପ୍ରଭୁ, ଆର୍ କାଁ କରମୁ ପ୍ରଭୁ, ଆର୍ କାଁ ଘର
ପାଲ ଏକା ସାହାରା ନାଇଁ? ପ୍ରଶାସନ
ବୋଲେ ଖାଇବା ପିଇବାର ବ୍ୟବସ୍ଥା କିଛି ନାଇଁ ସେ?
ରୋଷେଇବାସ କେମିତି କାଣା କରୁଛନ୍?
ଇନେ ସେନୁ ମାଗିକିରି ଆଣୁଛୁ, ମାଗି ମୁଗା କରି ଆଣୁଛୁ, ଖାଉଛନ୍, କାଁ କରୁ ଭାଇ ମାନେ ଅଛନ୍।
ଆପଣଙ୍କ ଚାଉଳ ଶାଗ ଯାହା ବି ରଖିଥିଲେ ସବୁ ନଷ୍ଟ ହେଇଗଲା ନାଇଁ?
ତୁଲା କୁଡ଼େ ହେବା ପଡ଼ିଛି ପ୍ରଭୁ, ଏନେ ଅଛି ସବୁ।
ଆମେ କେନୁ କାଣା ଆସିଥିଲେ ଆଜ୍ଞା? ଆମେ କେନୁ ଆସିଥିନୁ କାଣା ଆପଣ ଜାଣିଛନ୍?
ନାଇଁ ପ୍ରଭୁ।
ନାଇଁ ଜାଣିଥାଏ ନା? ଆମେ ହଉଛେ ଡକ୍ଟର ଆମ୍ବେଦକର ସୋସିଆଲ ଟ୍ରଷ୍ଟ କଣ୍ଟାମାଳ ବୋଲିକିରି ବର୍ତ୍ତମାନ ଗୋଟେ ସଂଗଠନ ତିଆରି ହେଇଛେ ଟ୍ରଷ୍ଟ ନାଁରେ, ଆମ୍ବେଦକରଙ୍କ ନାଁରେ। ଆଉ ଏଇ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା ଯେନ୍ମାନେ ଅସହାୟ ବ୍ୟକ୍ତିମାନେ ଅଛନ୍ ନିକେ ସମାଜରେ, କିଛି ବି ଦୁଃଖ ଦୁର୍ଦ୍ଦଶାରେ ମାନେ ବର୍ତ୍ତମାନ ସଫର ହଉଛନ୍, ସେମାନଙ୍କୁ ଆମେ ନିର୍ଦ୍ୱନ୍ଦ୍ୱରେ ଆମେ ସେମାନଙ୍କୁ ଯାଇକିରି ଆମେ ସାହାଯ୍ୟ ସହଯୋଗ ପ୍ରଦାନ କରୁଛୁ ଆମର ଶକ୍ତି ଦେଖିକିରି।
ସାହାଯ୍ୟ ହଁ ପ୍ରଭୁ।
ହେଲା, ଆଉ ଆପଣମାନଙ୍କୁ ଆସିଛୁ ଆମେ କିଛି ସାହାଯ୍ୟ ସହଯୋଗ ପ୍ରଦାନ କରମୁ ବୋଲିକିରି।
ହଁ ଆଜ୍ଞା।
ଆଉ ଆମର ପକ୍ଷେ ଯାହା ସମ୍ଭବ ତାହା କରମୁ ଆଉ।
ହଁ, ଏଟା ଆପଣଙ୍କର ଆଜ୍ଞା, ଆପଣଙ୍କ ତାହେଲେ ଏତିକି କରିଦେବେ ବୋଲେ ତ
ଚେଷ୍ଟା କରମୁ ଆପଣମାନଙ୍କର ଯେନ୍ ଏଛେନକା ଘର ଭୁଷୁଡ଼ି ପଡ଼ିଛେ, ସେଥିର୍ଲାଗି ଆମେ ଚେଷ୍ଟା କରମୁ, ଆମର ଦ୍ୱାରା ଯାହା ସମ୍ଭବ, ଆମେ ତ କରି ନାଇଁ ପାରୁ ସେ ସବୁ ଜିନିଷ, ଚେଷ୍ଟା କରମୁ ଯେ ସରକାରଙ୍କ ତରଫରୁ ଯାହା ବି ସୁବିଧା ସୁଯୋଗ ମିଲବା, ହେଲା, ଆପଣମାନଙ୍କୁ ସେ ସବୁ ଜିନିଷ ଆପଣଙ୍କୁ ଯୋଗାବାର ଲାଗି ଚେଷ୍ଟା କରମୁ। ପ୍ରଶାସନକୁ ଅନୁରୋଧ କରିକିରି ଆପଣଙ୍କର ଥଇଥାନ କରବାର ଲାଗି ଚେଷ୍ଟା କରମୁ। ଠିକ ଅଛି।
ଆଜି ଆମେ ଡକ୍ଟର ଆମ୍ବେଦକର ସୋସିଆଲ ଟ୍ରଷ୍ଟ କଣ୍ଟାମାଲରୁ ବେହେରାପଡ଼ାରେ ଘଟିଯାଇଥିବା ଦୈବୀ ଦୁର୍ବିପାକ ବା ପବନ ମାଧ୍ୟମରେ ଘର ଭାଙ୍ଗି ବେସାହାରା ହୋଇ ତିରପାଲ ତଳେ ରହୁଥିବା ପରିବାରକୁ ଡକ୍ଟର ଆମ୍ବେଦକର ସୋସିଆଲ ଟ୍ରଷ୍ଟ ତରଫରୁ ଯଥାଶକ୍ତି ତଥାଭକ୍ତି ଅନୁସାରେ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଆମେ ସେ ପରିବାରକୁ ଏଇଟା ପ୍ରଦାନ କରବାର୍ ଲାଗି ଆମେ ଆସିଛୁ। ଆଉ ସରକାରଙ୍କ ପାଖରେ ଗୁହାରି ବି କରୁଛୁ ଯେ ସରକାର ତାଙ୍କର ଦୁଃଖକୁ ଟିକେ ଦୂର କରିବେ, କିଛି ନା କିଛି ସାହାଯ୍ୟର ହାତ ବଢ଼େଇ ତାଙ୍କୁ ଟିକେ ଛାତ ଘରର ବ୍ୟବସ୍ଥା କଲେ ଆମେ ସରକାରଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବୁ। ଆଉ ଆମର ଯେହେତୁ ଆମ୍ବେଦକର ସୋସିଆଲ ଟ୍ରଷ୍ଟ ତାର ପାଣ୍ଠି ଛୋଟିଆ, ତେଣୁକରି ତଥା ଶକ୍ତି ଯଥାଭକ୍ତି ଅନୁସାରେ ଆମେ କିଛି ନା କିଛି ଶୁଖିଲା ଖାଦ୍ୟଟା ସେଇ ହଇରାଣ ହରକତରେ ରହିଥିବା ପରିବାରକୁ ଆମେ ଖୁସି ମନରେ ଏଇଟା ଦାନ କରୁଛୁ।